ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ 5 ମାସର ମାଗଣା ଚାଉଳ ଏବଂ ଡାଲି ପାଇବେ। କରୋନା ସଂକ୍ରମଣ ଏବଂ ଏହାର ମୁକାବିଲା ପାଇଁ ଲକଡାଉନ ଏବଂ ସଟଡାଉନ ଗରିବ ଲୋକଙ୍କର ଜୀବନ ଜୀବିକା ଉପରେ ବିଶେଷ ପ୍ରଭାବ ପକାଇଛି। ତେଣୁ ଗରିବ ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜୁଲାଇରୁ ନଭେମ୍ବର ଯାଏଁ 5 ମାସ ମାଗଣାରେ ଡାଲି ଏବଂ ଚାଉଳ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ପ୍ରତି ମାସରେ ମୁଣ୍ଡପିଛା 5 କେଜି ଚାଉଳ ଆସନ୍ତା 5 ମାସ ଯାଏଁ ଯୋଗାଇ ଦିଆଯିବ ମାଗଣାରେ। ସେପରି ପ୍ରତି ମାସରେ ପରିବାର ପିଛା 1 କେଜି ଡାଲି ମଧ୍ୟ ନଭେମ୍ବର ମାସ ଯାଏଁ ମାଗଣାରେ ମିଳିବ। ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ସୁବିଧାରୁ ବାଦ୍ ପଡ଼ିଥିବା ଲକ୍ଷ ଲକ୍ଷ ହିତାଧିକାରୀମାନେ ଉପକୃତ ହୋଇପାରିବେ। ପୂର୍ବରୁ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କର ମଧ୍ୟ ନିର୍ଦ୍ଦେଶ ଆସିଥିଲା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯାହା ରହିଥିଲା, ତାରି ଆଧାରରେ ଦେଶର ତମାମ ହିତାଧିକାରୀମାନଙ୍କୁ ମାଗଣାରେ ଚାଉଳ ଏବଂ ଡାଲି ଯୋଗାଇ ଦେବା ପାଇଁ ନଭେମ୍ବର 30 ପର୍ଯ୍ୟନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଆଉ ସମାନ ଢଙ୍ଗରେ ରାଜ୍ୟର ଯେଉଁ ହିତାଧିକାରୀମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିବା ପରେ ସେମାନଙ୍କ ପାଇଁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। ଅତଏବ ଯେଉଁମାନେ କେନ୍ଦ୍ର ଯୋଜନାରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ଅତିରିକ୍ତ 5 ମାସ ଯାଏଁ ମାଗଣା ଚାଉଳ ଏବଂ ଡାଲି ଯୋଗାଇ ଦେବେ। ଏ ସଂକ୍ରାନ୍ତରେ ଘୋଷଣା କରାଯାଇଛି। ପାଖାପାଖି ଏ ସଂଖ୍ୟା 25 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ଯେତେବେଳେ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆଇନ ଆରମ୍ଭ କରିଥିଲେ, ସେତେବେଳେ ମଧ୍ୟ ଏଭଳି ଗୋଟିଏ ସଂଖ୍ୟା ଦିଆଯାଇଥିଲା। ଯେଉଁମାନେ କେନ୍ଦ୍ର ସରକାରଙ୍କର ତାଲିକାରୁ ବାଦ୍ ପଡ଼ିଥିଲେ, ଅର୍ଥାତ୍ କେନ୍ଦ୍ରର ଯେଉଁ ମାପଦଣ୍ଡ ବା ମାପକାଠି ରହିଥିଲା, ସେ ମାପକାଠି ଅନୁସାରେ ଏମାନେ ଖାପ ଖୁଆଇ ପାରୁନଥିଲେ ବା ଏମାନଙ୍କୁ ସେ ତାଲିକାରେ ସାମିଲ କରାଯାଇନଥିଲା। ରାଜ୍ୟର ଏ ସଂକ୍ରାନ୍ତରେ ଗୋଟେ ଲଗାତାର ଭାବରେ ଦାବି ରହିଥିଲା, କିନ୍ତୁ ଏ ଦାବି ଯେତେବେଳେ ପୂରଣ ହୋଇନଥିଲା, ସେତେବେଳେ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଆଣିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଲକଡାଉନ ଏବଂ ସଟଡାଉନ ଲାଗୁ ହୋଇଥିଲା, ପ୍ରଥମେ କେନ୍ଦ୍ର ସରକାର ଯେତେବେଳେ ଘୋଷଣା କରିଥିଲେ, ସେହି ସମୟରେ ମଧ୍ୟ କୁହାଯାଇଥିଲା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆଇନରେ ମାଗଣା ଚାଉଳ ଏବଂ ଡାଲି ଯୋଗାଇ ଦିଆଯିବ। ରାଜ୍ୟରେ ମଧ୍ୟ ସମାନ ଢାଞ୍ଚାରେ ବାଦ ପଡ଼ିଥିବା ଲୋକଙ୍କ ପାଇଁ, ଯେଉଁମାନଙ୍କ ପାଇଁ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ରହିଥିଲା, ସେମାନଙ୍କ ପାଇଁ ମଧ୍ୟ ଚାଉଳ ଡାଲି ଘୋଷଣା କରାଯାଇଥିଲା। ଏବେ ରାଜ୍ୟ ସରକାର ପୁଣି ଥରେ ନଭେମ୍ବର ମାସ ଯାଏଁ, ନଭେମ୍ବର 30 ଯାଏଁ ଘୋଷଣା କରିଛନ୍ତି। ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣାରେ ଚାଉଳ ଏବଂ ଡାଲି ଯୋଗାଇ ଦିଆଯିବ। ପରିବାରର ସଦସ୍ୟଙ୍କ ପିଛା 5 କେଜି ଯାଏଁ ଚାଉଳ ଏବଂ 1 କିଲୋ ଡାଲି ମାଗଣାରେ ସେମାନଙ୍କୁ ଦିଆଯିବ। ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ ଏହି ଅବଧିକୁ ଜୁଲାଇରୁ ନଭେମ୍ବର ମାସ ପର୍ଯ୍ୟନ୍ତ ବଢ଼ାଇ ସାରିଛନ୍ତି। ଏ ସଂକ୍ରାନ୍ତରେ ଗୋଟିଏ ତାଲିକା ମଧ୍ୟ ଦିଆଯାଇଥିଲା, କେତେ ଅର୍ଥ ଖର୍ଚ୍ଚ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସଂକ୍ରାନ୍ତରେ ଘୋଷଣା କରିଥିଲେ। ଆଉ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନେ ମଧ୍ୟ 5 ମାସ ପାଇଁ ମାଗଣା ଚାଉଳ ଏବଂ ଡାଲି ପାଇପାରିବେ।